ନମସ୍କାର, welcome to SR Odia Kitchen. ମୁଁ ଆଜି ଆପଣମାନଙ୍କ ସହିତ ବଜାର ବାଲା ଷ୍ଟାଇଲର ଆଳୁ ମଟର ଚାଟ୍ର ରେସିପି ସେୟାର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚାଟ୍ ବନେଇବା ପାଇଁ ମୋର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କଟା ଧନିଆ ପତ୍ର, କଟା କାକୁଡ଼ି, କଟା ଗାଜର, ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତେନ୍ତୁଳିର ପାଣି ଏବଂ ସେଉ, ପାମ୍ପଡ଼, କଟା ପିଆଜ, ଆଳୁ, ସିଝା ମଟର, ସିଝା ଆଳୁକୁ ମୁଁ ଚକଟି ଦେଇଛି, ଫ୍ରୁଟ୍ କଲର୍, ହଳଦୀ ଗୁଣ୍ଡ, ଲୁଣ ଏବଂ ଚାଟ୍ ମସଲା ଆଉ ଅଦା ରସୁଣର ପେଷ୍ଟ। ତ ଏବେ ଆମେ କ'ଣ କରିବା ନା ପ୍ୟାନ୍ ବସେଇବା। ପ୍ୟାନ୍ ବସେଇ ସାରିଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ, ସେ କଟା ପିଆଜ ତେଲ ପକାଇକି କଟା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତ ପିଆଜ ଭାଜି ହେଇସାରିଲା ପରେ ଆମେ ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ପିଆଜର ଅଧା ପିଆଜ ଭାଜି ହେଇସାରିଲାଣି, ତ ଆଉ ଟିକେ ଭାଜିବା। ତ ବର୍ତ୍ତମାନ କ'ଣ କରିବା ନା ଗୋଟେ ଚାମଚର ଅଦା ରସୁଣର ପେଷ୍ଟ, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଘରେ ବନେଇ ପାରିବେ, ନାଇଁ ତ ରେଡ଼ିମେଡ଼୍ ବି କିଣିପାରିବେ। ତ ଏବେ ଆମେ କ'ଣ କରିବା ନା ଯେଉଁ କଞ୍ଚା ଲଙ୍କାଟା ଥିଲା, ତାକୁ ଆମେ ଏମିତି ସ୍ଲାଇସ୍ ପିସେସ୍ରେ ଆମେ ଏମିତି କାଟିକି ଏଇ ଏବେ ଦେଇଦେବା। ତ ପିଆଜ ଏବଂ କଞ୍ଚା ଲଙ୍କା ଆଉ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ତ ଦେଖନ୍ତୁ, ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଉ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ଗୋଟେ ରେଡ଼ିମେଡ଼୍ ଅଦା ରସୁଣର ପେଷ୍ଟ ନେଇଛି। ତ ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଦେଇ ସାରିଲା ପରେ ଭଲ ଭାବରେ ଆମେ ମିଶାଇଦେବା। ତ ଏସବୁକୁ ମିଶାଇ ଦେଇ ସାରିଲା ପରେ ଆମେ ଏବେ କିଛି ମସଲା ଦେବା। ତ ଗୁଣ୍ଡ ମସଲା କିଛି ଏବେ ଦେବା। ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଗୋଟେ ଚାମଚର ଗରମ ମସଲା ଦେଇଛି। ମୁଁ ଏବେ ଏଇଠି ଚାଟ୍ ମସଲା ଦେବିନି। ତ ଏସବୁକୁ ଦେଇକି ଟିକେ ପାଣି ଦେଇକି ଆମେ ଆକୁ ମିଶାଇଦେବା। ତ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ତ ଏବେ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ମସଲା ଗୁଡ଼ାକ ଭଲ ଭାବରେ ଆମେ ତାକୁ ମିଶାଇବା। ତ ମିଶାଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା, ତ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଏବଂ ବାସ୍ନା ଆସିବା ପର୍ଯ୍ୟନ୍ତ। ତ ଏବେ ମୁଁ ମସଲାରେ କ'ଣ କରିଛି ନା ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନାଇଁ ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ତ ଏବେ ଆମେ କ'ଣ କରିବା ନା ଏସବୁକୁ ମିଶାଇଦେବା। ମସଲାଟା ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ଏବେ ଆମେ ସିଝେଇକି ଯେଉଁ ଚକଟିକି ଆଳୁ ରଖିଥିଲେ, ତ ସେଇଟା ଆମେ ବର୍ତ୍ତମାନ ଏବେ ପକାଇବା। ତ ଦେଖନ୍ତୁ, ମସଲାଟା ଏବେ ମୋର ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଗଲା। ତ ଏବେ ଆମେ ସିଝା ଆଳୁକୁ ପକାଇବା। ତ ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଆଳୁ ନେବେ। ମୁଁ ଆଳୁକୁ ଏବେ ଆଳୁକୁ ପକାଇଦେଲି। ତ ଆଳୁକୁ ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇବା। ତ କେୟାରଫୁଲି ଆପଣ ବନେଇବେ। ତ ଟିକେ ପାଣି ଦେଇ ସାରିଲା ପରେ, ଆଳୁକୁ ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଟମାଟର, କଞ୍ଚା ଟମାଟୋକୁ ଯେଉଁ କାଟିକି ରଖିଥିଲି, ସେଇଟାକୁ ଆମେ ଏଇଠି ଏବେ ହାତରେ ଟିକେ ପ୍ରେସ୍ କରିକି ଏବେ ଆମେ ପକାଇଦେବା। ତ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଟମାଟୋକୁ ମିଶାଇଦେବା। ତ ମିଶାଇ ସାରିଲା ପରେ ଆମେ ଏବେ ସିଝା ମଟରକୁ ପକାଇବା। ତ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା ଯେଉଁ ସିଝେଇକି ରଖିଥିଲେ ମଟର, ତ ଏବେ ଆମେ ସିଝା ମଟରକୁ ପକାଇବା। ପକାଇ ସାରିଲା ପରେ ଏବେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆଳୁ ମଟରଟା ଟିକେ ସିଝି ସାରିଲା, ମାନେ ମିଶି ସାରିଲା ପରେ, ତ ଆମେ ଏବେ ଆଉ କିଛି ମସଲା ଆଡ଼୍ କରିବା। ଆମେ ଏଠି ଲୁଣ ଦେଇନଥିଲେ। ତ ଏବେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଚାଟ୍ ମସଲା ଦେବା ଆଉ ତେନ୍ତୁଳିର ପାଣି ଦେବା। ତେନ୍ତୁଳିର ପାଣି କେବେ ମସଲା ଦେଲାବେଳେ ଦେବେନି। ଏବେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ଚାଟ୍ ମସଲା ଗୋଟେ ଚାମଚ ଦେଇଦେଲି ଆଉ ତେନ୍ତୁଳିର ପାଣି ଦେଇଦେଲି। ତ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆବଶ୍ୟକତା ଅନୁସାରେ ପାଣି ଦେବା। ପାଣିଟା ନିଜ ନିଜ ହିସାବରେ ଦେବେ। ତ ମୋର ଏଠି ଦେଢ଼ କପ୍ର ପାଣି ଲାଗିଥିଲା, ମୁଁ ଦେଢ଼ କପ୍ର ପାଣି ହିଁ ୟୁଜ୍ କଲି। ତ ତା ଭିତରେ ଆପଣ ଦେଖନ୍ତୁ, ଚାଟ୍ଟା କେତେ ଡିଲିସିୟସ୍ ଦେଖାଯାଉଛି। ତ ଆବଶ୍ୟକତା ଅନୁସାରେ ପାଣି ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମୋର ଚାଟ୍ର ଆଳୁ ମଟରଟା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ତାର ଏବେ ମାନେ ଠିକ୍ ହିସାବରେ କନସିଷ୍ଟାନ୍ସି ସହିତ ଅଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ପ୍ଲେଟ୍କୁ ବାଢ଼ିବା। ତ ଚାଲନ୍ତୁ ଦେଖିବା। ତ ଏବେ ଆମେ କ'ଣ କରିବା ନା ଗୋଟେ ଛୋଟ ପ୍ଲେଟ୍ ନେବା। ପ୍ଲେଟ୍ରେ ଆବଶ୍ୟକତା ଅନୁସାରେ ସେ ଚାଟ୍କୁ ଦେବା, ଚାଟ୍କୁ ଡେକୋରେଟ୍ କରିବା। ତ ଯେଉଁ କାଟିକି ରଖିଥିଲେ ଗାଜର, କାକୁଡ଼ି ଆଉ କଟା ପିଆଜ, କଟା ଧନିଆ ପତ୍ର, ସେସବୁକୁ ପକାଇବା। ତେନ୍ତୁଳି ପାଣି ତ ଅଳ୍ପ ପକାଇବା, ଚାହିଁଲେ ବି ନ ପକାଇ ପାରିବେ। ଆପଣ ଚାହିଁଲେ ଏଠି କୋରା ନଡ଼ିଆ ପକାଇ ପାରିବେ, ଦହି ପକାଇ ପାରିବେ, ଆଉ ପାମ୍ପଡ଼ ପକାଇ ପାରିବେ, ସେଉ ପକାଇ ପାରିବେ। ଆପଣ ଆପଣଙ୍କ ନିଜ ନିଜ ହିସାବରେ ଆପଣ ୟୁଜ୍ କରିପାରିବେ। ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେତିକି ଜିନିଷରେ ହୋମମେଡ଼୍ ଚାଟ୍ ବନେଇକି ଆପଣମାନଙ୍କୁ ଦେଖେଇଲି। ତ ମୁଁ ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଜେ ଘରେ ବି ବନେଇକି ଖାଆନ୍ତୁ ବଜାର ବାଲା ଆଳୁ ମଟର ଚାଟ୍ ବା ମାର୍କେଟ ଷ୍ଟାଇଲ୍ ଆଳୁ ମଟର ଚାଟ୍। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତେବେ ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆର ଅଲ୍ the tips ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି, ପଢ଼ିକି ଆପଣ ବନେଇ ପାରିବେ। ରହିଲି, ନମସ୍କାର, thank you.